ବର୍ତ୍ତମାନ ବଡ଼ ଖବର, ବନ୍ୟାକୁ ନେଇ ଆସିଲା ନୂଆ ଅପଡେଟ୍। ପୁଣି ଡରାଇଲାଣି ବୈତରଣୀ। ସେପଟେ ଘନ ଘନ ବର୍ଷା ସାଙ୍ଗକୁ ବୈତରଣୀ ଫୁଲିବା ଘଟଣା ବନ୍ୟାଞ୍ଚଳ ଲୋକମାନଙ୍କ ମନରେ ଛନକା ସୃଷ୍ଟି କରିଛି। ଅନ୍ୟପଟେ ମରାମତି ହୋଇଥିବା ଘାଇ ଉପରେ ଏବେ 3 ଫୁଟର ପାଣି ପ୍ରବାହିତ ହେବାକୁ ଲାଗିଛି, ଯାହାଫଳରେ ଗାଁକୁ ମଧ୍ୟକୁ ପାଣି ପଶିବାକୁ ଆରମ୍ଭ କରିଛି। ବନ୍ୟାର ପ୍ରକୋପରେ ଲୋକେ ଏଯାଏ ସୁରକ୍ଷିତ ସ୍ଥାନକୁ ଘରକୁ ଫେରିନଥିବା ବେଳେ ବୈତରଣୀରେ ତୃତୀୟ ବନ୍ୟା ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ବନ୍ୟାର ତାଣ୍ଡବ ଲୋକମାନଙ୍କ ମନରୁ ନ ଲିଭୁଣୁ ଗତ 29 ତାରିଖ ବୈତରଣୀ ଶାଖା ନଦୀ କାଣିର ବନ୍ୟା ଫଳରେ ତରପଡ଼ା ପଞ୍ଚାୟତ ଡୋଭାବିଲ ପାଟଣା ନିକଟରେ ସୃଷ୍ଟି ହୋଇଥିଲା ଦୁଇଟି ଘାଇ, ଯାହାଫଳରେ ତଳିଆ ଅଞ୍ଚଳରେ ଥିବା ଗାଁ ଗଣ୍ଡାଗୁଡ଼ିକ ବନ୍ୟା ଜଳରେ ପ୍ରଭାବିତ ହେବା ସହ ଜନଜୀବନ ବିପନ୍ନ ହୋଇଛି। ପରେ ଘାଇ ମରାମତି ପରେ ପରିସ୍ଥିତି ସାମାନ୍ୟ ସୁଧାର ଆସିଥିବା ବେଳେ ପୁଣି 10 ଦିନ ପରେ ବୈତରଣୀରେ ତୃତୀୟ ବନ୍ୟା ଏବଂ ଘାଇ ଉପରେ 3 ଫୁଟର ପାଣି ଚାଲିବା ବିପନ୍ନମାନଙ୍କ ମଧ୍ୟରେ ସୃଷ୍ଟି କରିଛି ଭୟର ବାତାବରଣ। ସେପଟେ ଯାଜପୁରଠାରେ ବୈତରଣୀ ଜଳସ୍ତର ସତର୍କ ଲେବୁଲ 17.83 ମିଟର ରହିଥିବା ବେଳେ ବିପଦ ସଂକେତ ହେଉଛି 18.33 ମିଟର। ଏହାରି ମଧ୍ୟରେ ବର୍ତ୍ତମାନର ଜଳସ୍ତର 18.04 ମିଟର ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି। ଯାହାକି ବୈତରଣୀ ବିପଦ ସଂକେତ ଠାରୁ ମାତ୍ର 29 ସେଣ୍ଟିମିଟର ତଳେ ପ୍ରବାହିତ ହେଉଛି। ସେପଟେ ବନ୍ୟା ବିପନ୍ନଙ୍କ ଦୁଃଖ ଏବେ ବି ସରିନଥିବା ବେଳେ ପୁଣି ତୃତୀୟ ବନ୍ୟା ଏମାନଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରଶାସନ ଘାଇ ସ୍ଥାନରେ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।